ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମାଷ୍ଟମୀ ରାତିରେ ଏହି ସ୍ଥାନରେ ଚୁପଚାପ ବାନ୍ଧି ଦିଅନ୍ତୁ ଏହି ଲାଲ ସୂତା, ତାପରେ ଦେଖନ୍ତୁ ଆପଣଙ୍କ ଭାଗ୍ୟର ଖେଳ। ଭାରତୀୟ ସଂସ୍କୃତି ଅନୁସାରେ ଆମ ଘରେ ଯେତେବେଳେ ବି କୌଣସି ପୂଜା ଅର୍ଚ୍ଚନା ହୋଇଥାଏ, ତେବେ ଏହି ପୂଜା ଶେଷ ପରେ ମନ୍ଦିରରେ ପୂଜାରୀ ଆମ ହାତରେ ଏକ ଲାଲ ସୂତା ବାନ୍ଧିଥାନ୍ତି। ହିନ୍ଦୁ ଧର୍ମରେ ଏହା ହାତରେ ବାନ୍ଧିବାର ପ୍ରଥା ରହିଛି। ଏହା କେବଳ ଧାର୍ମିକ କାରଣ ନୁହେଁ, ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକ କାରଣ ଅନୁସାରେ ଏହାକୁ ବାନ୍ଧିବା ଦ୍ୱାରା ବାତ, ପିତ୍ତ ଏବଂ କଫ ଆଦି ସନ୍ତୁଳିତ ରହିଥାଏ। ରକ୍ତଚାପ, ଡାଇବେଟିସ୍, ହୃଦଘାତର ଆଶଙ୍କା କମିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯଦି ଦୀର୍ଘ ସମୟ ହେବ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ହନୁମାନଙ୍କ ମନ୍ଦିର ଯାଇ ସେଠାରେ ପୂଜା କରିବା ପରେ ପଣ୍ଡିତଙ୍କ ଦ୍ୱାରା ଏହାକୁ ହାତରେ ବାନ୍ଧି ଦିଅନ୍ତୁ ଏବଂ ହନୁମାନଙ୍କର ଡାହାଣ ପାଦରୁ ଟିକେ ସିନ୍ଦୁର ନେଇ ହାତରେ ଲଗାଇ ଦିଅନ୍ତୁ। ଦେଖିବେ ସବୁ ସଙ୍କଟ ଦୂର ହେବ। ଜନ୍ମାଷ୍ଟମୀ ରାତିରେ ଯଦି ଆପଣଙ୍କ ଘରେ କୌଣସି କ୍ଳେଶ ରହିଛି, ତେବେ ମଧ୍ୟ ଆପଣ ଜନ୍ମାଷ୍ଟମୀ ଦିନ ହନୁମାନ ମନ୍ଦିରକୁ ଯାଇ ସେଠାରେ ପୂଜା କରି ଏକ ସୂତା ଘରକୁ ଆଣନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଉର୍ଜା ଦୂର ହେବ। କୌଣସି ମଧ୍ୟ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ତେବେ ରାତିରେ ଯଦି ଆପଣ ଚୁପଚାପ ଘରର ମୁଖ୍ୟ ଦ୍ୱାରରେ ଏହି ସୂତାକୁ ବାନ୍ଧୁଛନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ବ୍ୟବସାୟରେ କ୍ଷତି ହେଉଛି, ଯଦି କ୍ଷତି ହେଉଛି, ତେବେ ଜନ୍ମାଷ୍ଟମୀର ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ ଦିଗରେ ଗାଈ ଘିଅରେ ଏକ ଦୀପ ଲଗାନ୍ତୁ। କିନ୍ତୁ ଦୀପରେ ବଳିତା ପରିବର୍ତ୍ତେ ତୁଳାର ବ୍ୟବହାର କରିବେ। ଏହାଦ୍ୱାରା ବ୍ୟବସାୟରେ ବିଶେଷ ରୂପେ ଲାଭବାନ ହେବ। ଜନ୍ମାଷ୍ଟମୀର ପ୍ରଭାବରୁ ଆପଣଙ୍କୁ ସର୍ବଦା ଆଶୀର୍ବାଦ ରହିବ ମାତା ଲକ୍ଷ୍ମୀଙ୍କର। ତ ଜାଣିଲେ ତ, ଯଦି ଆପଣ ଜନ୍ମାଷ୍ଟମୀ ରାତିରେ ଚୁପଚାପ ଏହି ଜାଗାରେ ଲାଲ ସୂତା ବାନ୍ଧୁଛନ୍ତି, ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ଚମକିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।